Good morning, children. ଆଜି ପିଲାମାନେ, ମୁଁ ତୁମ ସସ୍ମିତା ଗୁରୁମା ତୁମର ଇଂଲିଶ ପଢ଼େଇ ଦେଇଥିଲି। ଗୋଟେ କ୍ଲାସ୍, ପ୍ରଥମ କ୍ଲାସଟା ପଢ଼େଇ ଦେଇଥିଲି, ମଙ୍କି ଫ୍ରମ୍ ରାୟଗଡ଼ା ପଢ଼େଇ ଦେଇଥିଲି, କୋଶ୍ଚିନ୍ ଆନ୍ସର ବି ଦେଇଦେଇଛି। ତମେ ତାକୁ ଖାତାରେ ଶବ୍ଦାର୍ଥ, କଷ୍ଟ ଶବ୍ଦ ଗୁଡ଼ା ସବୁ ଲେଖିବ। ତାପରେ କ'ଣ କରିବ? ତାକୁ ମନେ ରଖିବ। କେତେବେଳେ ଯଦି ସ୍କୁଲ ଖୋଲିଯିବ ହଠାତ୍, ନିଜେ ହିଁ ହଇରାଣ ହବ। ସେତେବେଳକୁ ଆଳୁ ସବୁ ରଖିବ କ୍ଲାସରେ, ଯେତେ ନମ୍ବର ଦିଆହବ ସେତେବେଳେ। ତେଣୁ ତମେ ଯଦି ପଢିଥିବ, ହଠାତ୍ ସ୍କୁଲ ଖୋଲିଲେ ତମକୁ ଭୟ ନଥିବ ସବୁ କରିବା ପାଇଁ। ତେଣୁକରି ତମେ ମନେ ରଖି ସବୁ ତ ବିଷୟ ପଢିକି ମନେ ରଖୁଥିବ। ଲେସନ 1 ସେଥିରେ ଲେସନ 2 ଅଛି ତମର, ଦ ଲିଟିଲ ରାଉଣ୍ଡ ବନ୍ 1। ତମର 1 ଆଉ 2 ଆଉ 3 ମଧ୍ୟ ଅଛି ଇର। ତେଣୁ ରାଉଣ୍ଡ ବନ୍ ତମର କଣ ଅଛି? ଏବେ ବର୍ତ୍ତମାନ ଆମେ ପାର୍ଟ 1ଟା ପଢିବା। ଲିଟିଲ ରାଉଣ୍ଡ ବନ୍ ପାର୍ଟ 3 ମଧ୍ୟ ଅଛି। ଆମେ ଲିଟିଲ ରାଉଣ୍ଡ ବନ୍ର ପାର୍ଟ 1ଟା ପଢିବା। ଦେଖ, ଲିଟିଲ ରାଉଣ୍ଡ ବନ୍ ତମେ ଦେଖ, ଏଟା ଗୋଟେ ରାବିଟ ପିକ୍ଚର ଦେଇଛି। ଏ ପିକ୍ଚର ଏଇଟା ଗୋଟେ କଣ, ଗୋଟେ ପିଠାର ଗୋଟେ ଚିତ୍ର ଦେଇଛି, ଗୋଟେ ଛୋଟ ଇଏଟେ। ସେ କେମିତି କଣ ସେ ଅବଶ୍ୟ ପିଠା ଏମିତି ନୁହେଁ, କିନ୍ତୁ ଗୋଟେ ଲେଖି କରିଦେଇଛି ତ ହେଲା। ତମେ ଦେଖ, look at the picture, who are there in the picture? ତାହେଲେ କିଏ କିଏ ପିକ୍ଚରରେ? Who has the bun legs? A ବନ୍ ର ଲେଗ କେମିତି ହେଇଛି ଦେଖ, କେତେଟା କେତେଟା ଲେଗ ଅଛି। ହ୍ୱାଇ, କାହିଁ ତାର ଲେଗ, ତାର କାହିଁକି ତାର ଲେଗ କରାଯାଇଛି, ଏ ବିଷୟରେ ଦେଇଦେଇଛି। ଆଇଜ ଆଣ୍ଡ ଇୟର୍ସ, ତାର ଆଇଜ ଅଛି, ଇୟର୍ସ ବି ମଧ୍ୟ ଅଛି। It is like living creature is story. କାହିଁକି ନା ତାକୁ ଏଟା ଷ୍ଟୋରି କ୍ରିଏଚର କରାଯାଇଛି, କିନ୍ତୁ ପିଠାର ତାର ଆଖି, କାନ, ନାକ, ଗୋଡ଼, ପାଟି ନଥାଏ ହେଲା। ଗୋଟେ ଷ୍ଟୋରିରେ କ୍ରିଏଚର କରାଯାଇଛି। Read the story to know more the about. ତାହେଲେ ଆମେ କଣ କରିବା? ଏବେ ଷ୍ଟୋରି ଉପରକୁ ଯିବା ହେଲା। ଆଉ ତମେ କଣ ଏଇଟା ମିସ୍ ଗୁରୁମା କଣ କହୁଛନ୍ତି? କଣ ପିଠାଟେ? ପିଠା ତ ତାର ଆଖି ଆସିଲା, ପାଟି ଆସିଲା, ନାକ ଆସିଲା, ଏଗୁଡ଼ା ସବୁ କଣ ପିକ୍ଚର ହେଇଛି? ଏଇଟା ଷ୍ଟୋରି କ୍ରିଏଟ କରିବା ପାଇଁ ଆମର ଗୋଟେ ହେଇଛି। ତେଣୁକରି ଆମେ ଗୋଟେ ଷ୍ଟୋରି ଏଇଟା ପଢିବା। ୱାନ୍ସ ଅପନ୍ ଏ ଟାଇମ୍। ତାହେଲେ କଣ ଦେଇଛି? ୱାନ୍ସ ଅପନ୍ ଏ ଟାଇମ୍, ଏକଦା ଏକ ଏଇ ସମୟ, ଗୋଟିଏ ସମୟ ଥିଲା। There lived an old man and an old woman. ତାହେଲେ there lived, ସେଠାରେ ବାସ କରୁଥିଲେ କିଏ ନା ଗୋଟିଏ ବୁଢୀ ଆଉ ଗୋଟିଏ ବୁଢା ମଧ୍ୟ ବାସ କରୁଥିଲେ। One day the old man said, ତାହେଲେ ଗୋଟେ ଦିନ କଣ କଲା? କିଏ କହିଲା? Old man said, old man ମାନେ ବୁଢା ଲୋକଟି କହିଲା, "Do make a bun for me, my dear." ତାହେଲେ ମୋ ପାଇଁ କଣ କର? ତମେ ଯେମିତି ତମ ମା ମାନଙ୍କୁ କହୁଛ, "ମାମା, ଆଜି ମ୍ୟାଗି କରିଦିଅ, ମାମା, ଆଜି ଚାଉମିନ କରିଦିଅ", ସେମିତି କଣ କଲା ନା, "Do make bun for me." ତାହେଲେ ମୋ ପାଇଁ ଗୋଟେ କଣ ନା ପିଠା ତିଆରି କର। ମାଇ ଡିଅର, କାହାକୁ କହିଲା? ବୁଢୀ କି, ମାନେ ବୁଢାର ତା ସ୍ତ୍ରୀ କି କହିଲା। The old woman took flour from a box. The old woman କଣ କଲା ନା ଫ୍ଲୋର ବକ୍ସ, ଅଟା ବାକ୍ସ ଆଣିଲା। ପିଲାମାନେ, ଶବ୍ଦାର୍ଥ ଟିକେ ଲେଖ। ଆଚ୍ଛା, class lesson 2, the little round bun one ଏଟା ହେଲା। ରାଉଣ୍ଡ ୱାନ୍ସ ମାନେ ପିଲାମାନେ ଲେଖ, ୱାନ୍ସ ମାନେ ଏକଦା ବା ଥରେ, ବା ଥରେ। There lived, ବାସ କରୁଥିଲେ ଯୋଉଟା, ବାସ କରିବା। ଓଲ୍ଡ ମ୍ୟାନ, ଓଲ୍ଡ ମ୍ୟାନ, ଏଟା ଯୋଉ ବୃଦ୍ଧା ବା ଯୋଉଟା ବୁଢା ତମକୁ କୁହ ହେଲା, ଓଲ୍ଡ ମ୍ୟାନ। ତାହେଲେ ଓଲ୍ଡ ଓମ୍ୟାନ, ବୁଢୀ ହେଲା। ଆଚ୍ଛା, ଏତ ଲେଖିଦିଅ, ଶୀଘ୍ର ଲେଖିଦିଅ। ସରିଗଲା? ତାହେଲେ the old woman took look for flour. ଆଚ୍ଛା, ଲେଖିଲେ, ମୁଁ ଲେଖିଲେ ଓଲ୍ଡ ଓମ୍ୟାନ ହେଲା। The old woman took flour from a box. ତାହେଲେ ଓଲ୍ଡ ମ୍ୟାନ କଣ ଆଣିଲା? ବୁଢୀ କଣ ଆଣିଲା? ବାକ୍ସ, ଅଟା ବାକ୍ସ ନେଲା, ଫ୍ଲୋର ବକ୍ସ ଲିଭିନି ଫ୍ଲୋର। ଦେଖ, FLOUR, flour ମାନେ ଅଟା। ଫ୍ଲୋର ବକ୍ସ ତମର ଦେଇଛି, ତାହେଲେ ଅଟା ବାକ୍ସ, ଫ୍ଲୋର।
ଦେଖ, The old woman took flour from box, made dough out flour. ତାହେଲେ କଣ କଲା ନା ଫ୍ଲୋର ବକ୍ସ ନେଇକିରି କଣ କଲା, ତାକୁ ଅଟା ନେଲା ଆଉ ଅଟା ଚକଟା ତିଆରି କଲା। ଡଟ୍ସ ମାନେ ଗୁଳା ତିଆରି କଲା। And from the dough she made a little round ball. And from the dough, ସେ ଗୁଳା ଗୁଡ଼ିକ ଗୋଟେ କଣ କଲା, ଛୋଟ ଛୋଟ ପିଠା କଲା। She baked it and put it on the window sill cool. ସେଥିରେ କଣ କଲା, ସେ ତାକୁ ବେକ୍ କଲା ଆଉ ଝରକା ତା ଦେହରେ କଣ କଲା, ତାକୁ ନେଇକିରି କଣ କଲା, ତା ଦେହରେ ଥଣ୍ଡା କଲା। କୁଲ, କୁଲ ମାନେ କଣ ତୁମେ ଜାଣିଛ ପିଲାମାନେ? ଥଣ୍ଡା। ଦେଖ, dot D O U G H dot and from the dot she made little round ball. ଛୋଟ ଛୋଟ କଣ little round ball, ଗୋଲ ଗୋଲ ବଲ୍ ତିଆରି କଲା। ରାଉଣ୍ଡ ମାନେ କଣ? ଗୋଲାକାର ଯୋଉଟା ହେଲା। ଦେଖ, ରାଉଣ୍ଡ, R U N D, round ମାନେ ଗୋଲ ବଲ୍ ତିଆରି କଲା। ଗୋଲାକାର ପାଇଁ ପିଠା ଅବଶ୍ୟ ଗୋଲ ଗୋଲ ହୁଏନି, ସେମିତି ଗୋଲ ତିଆରି କଲା। Put on the window. Window ପିଲାମାନେ ତଳକୁ ଯଦି ତୁମକୁ ଦେଖାଯାଉନି, ଲେଖା ନା ମୁଁ ଲିଭିଲେ ଉପରୁ ଲେଖିବି, ତ ଲେଖି ସାରିଲଣି। ଦେଖ, window, W I N D O W, window ମାନେ କଣ? ଝରକା। ତାହେଲେ କଣ କଲା? ୱିଣ୍ଡୋ ସିଲ୍ ଟୁ କୁଲ। ତାହେଲେ ୱିଣ୍ଡୋ ଝରକାର ସିଲ୍ ଉପରେ କଣ କଲା? କୁଲ ମାନେ ଥଣ୍ଡା କଲା। କୁଲ ମାନେ ଥଣ୍ଡା। ସରିଲା। କୁଲ ମାନେ ଥଣ୍ଡା କଲା। The little round ball lay there from some time. The little round ball lay there some time. Some time. Then it rolled from the window to a bench. ତାହେଲେ କଣ ନା ଛୋଟ ଗୋଲ କରି ବଲ୍ କିଛି ସମୟ କଣ କଲା, ସେଠାରେ ପଡି ରହିଲା। ତାପରେ then it roll from the window. ତାପରେ କଣ କଲା, ସେ ଝରକାରେ ଗୋଟିଏ ବେଞ୍ଚକୁ ଗଡି ଗଲା। Bench, from bench to the floor and from the floor the door. ପୁଣି ସେଠୁ କଣ କଲା, ଡୋର ପାଖକୁ ଗଡି ଗଲା। From the door it rolled out the gate. ପୁଣି ତାପରେ କଣ କଲା, ପୁଣି ଗେଟ୍ ପାଖକୁ, ଦୁଆରୁ ତାହା ଗଡି ଯାଇ ଫାଟକ ପାଖରେ ବାହାରକୁ। From the door it rolled the gate, it roll on the on. ତାପରେ କଣ କଲା, ଝରକା ପାଖରୁ କଣ କଲା, ଗେଟ୍ ପାଖରୁ କଣ କଲା, ବାହାରକୁ ଚାଲି ଗଲା। By and by it meet rabbit on the way. By and by, ତାପରେ କଣ କଲା ନା rabbit on the way. The rabbit said, ତାପରେ ଯାଇ ବାହାରକୁ ଯାଇ କାହା ପାଇଲା ନା ରାବିଟ୍। ଲେଖ ରାବିଟ୍, ଠେକୁଆ, R A B B I T, rabbit ମାନେ ଠେକୁଆ। By and by it meet rabbit on the way. The rabbit said, ତାହେଲେ କଣ କଲା ନା ମୁଁ ଯାଇ ପହଞ୍ଚିଲା କୋଉଠି ନା ରାବିଟ୍ ପାଖରେ ପହଞ୍ଚିଲା। The rabbit said, ଠେକୁଆଟି କହିଲା, "Stop, little round ball." କଣ ନା ରହିଯା ଲିଟିଲ ରାଉଣ୍ଡ ବଲ୍ ବା ଛୋଟ ପିଠା, ତୁ ରହିଯା। I am going to eat you up. ମୁଁ ଏବେ ତମ ପାଖକୁ ଯାଉଛି, କଣ କରିବି ତତେ? ଇଟ୍ you up, ତମକୁ ଖାଇବି। Do not do that, rabbit. ସେ କଣ କଲା ରାବିଟ୍ କହିଲା ନା ତାହା କର ନାହିଁ। Let me sing you a song, said the bun and began to, let me sing a song ନା କଣ କଲା, ମୋ ପାଇଁ ଗୋଟେ ଗୀତ ଗାଅ। Said the bun and began, said, ସେ କହିଲା, said the bun, ପିଠାଟି କହିଲା, and it began to ରେ ଆଉ ଥରେ ଆରମ୍ଭ କର। ଟେକେନ୍ ଆଉଟ୍ ଫ୍ଲୋର ବକ୍ସ, କଣ କର ନା ଆଉଟ୍ ମାନେ ଫ୍ଲୋର ବକ୍ସ ବାହାର କର। ମେଡ୍ ଇନଟୁ ଏ ଡଟ୍, ତିଆରି କର କଣ ଏବେ ବର୍ତ୍ତମାନ ଡଟ୍ସ ଗୁଳା ତିଆରି କର। And bake in the oven, ଏବେ କଣ କର, ତାକୁ ସେକ। କୋଉଠି ନା ଓଭନରେ ସେକ। And cool on the sill, ଏବେ ବର୍ତ୍ତମାନ ଥଣ୍ଡା କର। କୋଉଠି ନା ତାଜା କରି ତାକୁ ଥଣ୍ଡା କର। I ran away from grandpa. ମୁଁ ଏବେ କଣ କରିବି? I ran up grandpa. ମୁଁ ଏବେ ଦୌଡ଼ି ପଳେଇବି କୋଉଠି, କାହା ପାଖକୁ? ଜେଜେ ବାପାଙ୍କ ପାଖକୁ। I ran away from grandpa. ମୁଁ ଏବେ ମଧ୍ୟ ଦୌଡ଼ି ପଳେଇବି କୋଉଠିକି ନା ଜେଜେମା ପାଖକୁ। And I will run away from the rabbit. ଏବେ କଣ କରିବା ନା run away the rabbit this କଣ କରୁଛି ନା ଏବେ କଣ କରିବି, ମୁଁ ଦୌଡ଼ି ପଳେଇବି କାହାକୁ ନା ଠେକୁଆ ପାଖକୁ ଦୌଡ଼ିକି ପଳେଇବି। This minute, କେତେ ମଧ୍ୟ ନା ମଧ୍ୟରେ, କିଛି କ୍ଷଣ ମଧ୍ୟରେ। And off it roll away. ଏବେ କଣ କର ନା ଏବେ ସେ ଗଡ଼ି ଗଡ଼ି ପଳେଇ ଗଲା। ଆଚ୍ଛା ପିଲାମାନେ, ଲେଖ, ଲେଖି ଲିଭେଇଦେଲି ଏତକ। ଦେଖ, BAKED bake, ସେକିଲେ ତାକୁ ବେକ୍ ମାନେ ସେକିଲେ। କୁଲ କୁଲ ଲେଖିଥିଲି। ସିଲ୍, ସିଲ୍ ମାନେ ତାଜା ଯୋଉଟା କହନ୍ତି ତମର ସିଲ୍, ତାଜା ଉପରେ କଣ ତାଜା ଉପରେ ଏଇ ଜିନିଷ ଅଛି, ତାଜା ଉପରେ ସିଲ୍। ଆଚ୍ଛା, ଆଉ ଏମାନେ AWAY ମାନେ ଦୂରକୁ ଯୋଉ ଗଡ଼ି ଗଡ଼ି ପଳେଇଗଲା, ତାପରେ on the sill on the ଗେଟ୍ରୁ ଆଉ ଏମାନେ ତାପରେ ଦୂରକୁ ଚାଲିଗଲା। ଆଚ୍ଛା ପିଲାମାନେ, ତମେ କଣ କର, ଏହାକୁ ମୁଁ ପଢେଇଦେଲି ବିଷୟଟା, ତମେ ବିଷୟଟି ଭଲ ଭାବେ ପଢିବ, କଷ୍ଟ ଶବ୍ଦ ବି ଲେଖିବ। ତମର ଗୋଟେ ଛୋଟ ବିଷୟଟା, ମୁଁ କିଛିଟା କୋଶ୍ଚିନ୍ ଆନ୍ସର ଡିସ୍କସନ କରିଦଉଛି, ଆଉ ତମର କଣ କରିବି, ହ୍ୱାଟ୍ସଆପରେ ପଠେଇଦେବି, ହେଲା? କାହିଁକିନା ବମ୍ 1, ବମ୍ 2, ବମ୍ 3 ଅଛି, ତିନିଟା ପାର୍ଟ ଅଛି, ତମକୁ ତ ପଢିବାକୁ ପଡିବ ନା। Lesson 2, question answer ହେଲା। What is the story about? ଆଚ୍ଛା ପିଲାମାନେ, ଏ ଷ୍ଟୋରିଟା କଣ ଷ୍ଟୋରି, ସେ କାହା ବିଷୟରେ ପଢିଲେ, କଣ ଏ ଷ୍ଟୋରି? ଆମେ କଣ ଛୋଟ ଲିଟିଲ ରାଉଣ୍ଡ ବିଷୟରେ ପଢିଲେ। ତାହେଲେ what is this about? କାହାଣୀ କାହା ବିଷୟରେ ଅଛି? ତ କୋଶ୍ଚିନ୍ ବହି ପିଲାମାନେ ଖୋଲ, ପେଜ ନମ୍ବର 5 ଦେଖ। 1 ନମ୍ବର କୋଶ୍ଚିନ୍ ଦେଇଛି, what is the story about? Question ଦେଖ। ମୁଁ ତମକୁ ପ୍ରଥମ କୋଶ୍ଚିନ୍ ଟା ଲେଖି ଦଉଛି, ତାପରେ ତମେ କଣ କରିବ, ବହିରେ ତମର କୋଶ୍ଚିନ୍ ଦେଇଛି, ତମେ ସେ ବହି ଅନୁଯାୟୀ କୋଶ୍ଚିନ୍ ଦେଖିବ, ତାପରେ ଆନ୍ସର କରିବ। What is the story about? What is the story about? Answer: the story is about, the story is about କାହା ବିଷୟରେ? କାହା ବିଷୟରେ? ଦ ବନ୍ ବିଷୟରେ। ତାହେଲେ ଦ ବନ୍। ଏଣିକି କଣ କରିବି, ତମର ଖାଲି କୋଶ୍ଚିନ୍ ତକ ତମେ ବହିରେ ଦେଖିବ, ମୁଁ ଆନ୍ସର ତ ଲେଖିବି, ହେଲା? ଦେଖିଦିଅ ଶୀଘ୍ର ଶୀଘ୍ର। ସରିଲା? 1 ନମ୍ବର ସରିଗଲା। ଆଚ୍ଛା, 2 ନମ୍ବର ଲେଖ। Who are there in the poem? ତାହେଲେ କିଏ କିଏ ସେ ପୋଏମରେ ଅଛନ୍ତି ତମେ ଜାଣିଲ। କିଏ ନା an old man, bun, rabbit ଜାଣିଛ ତମେ। ସେ ବିଷୟରେ କିଏ କିଏ ରହିଲେ ସେଇଟା ଆମେ ଲେଖିବା। ତାହେଲେ who are there in the poem? ଏ ପୋଏମରେ କିଏ କିଏ ରହିଲେ? An old man, an old woman, an old woman, a bun and a rabbit are there in the poem. In the Way. 2, 3 number ପିଲାମାନେ ଆସ। Who made the bun? ତାହେଲେ କିଏ ବନ୍ ତିଆରି କଲା? କିଏ ବନ୍ କହିଲା ଦବା ପାଇଁ? କିଏ ବନ୍ କରିବା ପାଇଁ କହିଲା? କିଏ ବନ୍ ତିଆରି କଲା? ବନ୍ ପାଇଁ କିଏ କହିଲା? ଓଲ୍ଡ ମ୍ୟାନ କହିଲେ, ଓଲ୍ଡ ମ୍ୟାନ କହିଲା। ତାହେଲେ ବନ୍ ତିଆରି କଲା କିଏ? ଓଲ୍ଡ ମ୍ୟାନ ତିଆରି କଲେ। ତେଣୁକରି କଣ ଲେଖିବା? Who made the bun? The old woman made, old woman made the bun. 3 number ସରିଲା, ସରିଗଲା, ଲିଭେଇଦେଲି। 3 ନମ୍ବର ସରିଲା। 4 number, who did the make the bun? ତାହେଲେ ବନ୍ ସେ କାହା ପାଇଁ ତିଆରି କଲା ନା? ଦେଖ, 4 number, the old woman, the old woman made the bun for the old woman. Old man. ଆଚ୍ଛା, ତମକୁ ପିଲାମାନେ 5ଟା କ୍ୱେଶ୍ଚିନ୍ ମୁଁ ଡିସ୍କସନ କରିଦଉଛି। ତାପରେ ଯୋଉ କ୍ୱେଶ୍ଚିନ୍ ତକ ଥିବ, ମୁଁ ତମକୁ ହ୍ୱାଟ୍ସଆପ ପଠେଇବି। What did she make out the floor? The old woman made a dot dot out of the floor, of the ଆଚ୍ଛା, 5 ନମ୍ବର ତମକୁ ଡିସ୍କସନ କରିଦେଲି। ଏ ଯେ ବର୍ତ୍ତମାନ ଦବା। ତାପରେ ମୁଁ 6 ନମ୍ବରରେ ମୁଁ କଣ କରିବି? କ୍ୱେଶ୍ଚିନ୍ ଆନ୍ସର ତମର ହ୍ୱାଟ୍ସଆପରେ ପଠେଇଦେବି, ତମେ ଆନ୍ସର କରିବ। 5 ନମ୍ବର ଯାହା ବୁଝେଇଦେଲି। ତାପରେ ଏ ତ କେବଳ ମାତ୍ର old man, old woman, bun ଆଉ ରାବିଟ ବିଷୟରେ ଏଇ ଆରି ଭିତରେ କ୍ୱେଶ୍ଚିନ୍ ଆସିଛି। କିଏ ତିଆରି କଲା, କାହା ପାଇଁ ତିଆରି କରାଗଲା, କିଏ କାହାକୁ କୋଉଠି ଭେଟିଲା, ଏଇ ବିଷୟରେ। ତେଣୁକରି ତମେ ଏଟାକୁ ପଢିକି ଭଲ ଭାବରେ ଲେଖିବ। Do the question answer bun 1 number, bun 1 number 1 to, ଆଚ୍ଛା, କେତେ ନମ୍ବର ଦିଆ ଅଛି ଏ କ୍ୱେଶ୍ଚିନ୍ଟା? 14 ଦିଆ ଅଛି ନା, 1 ଟୁ 14। ତମେ କ୍ୱେଶ୍ଚିନ୍ ଆନ୍ସର 14 ମୁଁ କାଲି ବୁଝେଇଦେଲି ଆଉ ହ୍ୱାଟ୍ସଆପରେ ପଠେଇଦେଲି। ତମେ 14 ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆନ୍ସର କରିବ। Thank you, children.